ପାଇଁ ପାକିସ୍ତାନରେ ଝଡ଼। ଏକାଠି ହେଉଛନ୍ତି ରାଜନୈତିକ ଦଳ। ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ହେବା ପରେ ଏବେ ପାକିସ୍ତାନରେ ହଡ଼କମ୍ପ ସୃଷ୍ଟି ହୋଇଛି। କାଶ୍ମୀର ପ୍ରସଙ୍ଗରେ ପାକିସ୍ତାନର ସମସ୍ତ ବିରୋଧୀ ରାଜନୈତିକ ଦଳଗୁଡ଼ିକ ଇମ୍ରାନ ସରକାରଙ୍କୁ ଟାର୍ଗେଟ କରିବା ସହ ଏହି ପ୍ରସଙ୍ଗରେ ତାଙ୍କ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିବାକୁ ଦାବି କରିଆସୁଛନ୍ତି। କିନ୍ତୁ ଏବେ ଇମ୍ରାନ ସରକାରଙ୍କ ବୈଦେଶିକ ମନ୍ତ୍ରୀ ଶାହା ମେହମୁଦ କୁରେସି ନୂଆ ଗୋଟି ଚାଳନା ଆରମ୍ଭ କରିଛନ୍ତି। କାଶ୍ମୀର ପ୍ରସଙ୍ଗରେ ପାକିସ୍ତାନର ସବୁ ରାଜନୈତିକ ଦଳଗୁଡ଼ିକ ଏକାଠି ହୋଇ ଭାରତ ବିରୋଧରେ ଲଢ଼ିବାକୁ କୁରେସି ଆହ୍ୱାନ ଦେଇଛନ୍ତି। ପାକିସ୍ତାନ ଅଧିକୃତ କାଶ୍ମୀରର ମୁଜାଫରବାଦରେ ସାମ୍ବାଦିକମାନଙ୍କୁ ସୂଚନା ଦେଇ କୁରେସି କହିଛନ୍ତି, କାଶ୍ମୀର ପ୍ରସଙ୍ଗରେ ପାକିସ୍ତାନର ସାଧାରଣ ଲୋକ ଓ ରାଜନୈତିକ ଦଳଗୁଡ଼ିକ ଏକାଠି ହେବା ଦରକାର। ସେମାନେ ଗୋଟିଏ ସ୍ୱରରେ ଭାରତକୁ ବିରୋଧ କରିବା ଦରକାର। ପାକିସ୍ତାନର ସମସ୍ତେ ଏକାଠି ଅଛନ୍ତି ବୋଲି ଅଗଷ୍ଟ 14ରେ ଆମକୁ ପ୍ରମାଣିତ କରିବାକୁ ପଡ଼ିବ। କାଶ୍ମୀର ପାଇଁ ଆମେ ସମସ୍ତେ ଅଗଷ୍ଟ 14ରେ ଆମର ସ୍ୱରକୁ ଶାଣିତ କରିବାକୁ ପଡ଼ିବ। ପାକିସ୍ତାନ ଅଗଷ୍ଟ 14କୁ କାଶ୍ମୀର ସଲିଡାରିଟି ଡେ ଭାବେ ପାଳନ କରିବ। ସେହିପରି ଭାରତର ସ୍ୱାଧୀନତା ଦିବସ ଅର୍ଥାତ୍ ଅଗଷ୍ଟ 15କୁ କଳା ଦିବସ ଭାବେ ପାଳନ କରିବ ବୋଲି କହିଛନ୍ତି କୁରେସି। Bureau report, DTV Odia.